ଯାଜପୁର ଜିଲ୍ଲାର ଦିବ୍ୟାଙ୍ଗ କ୍ରୀଡ଼ାବିତ୍ଙ୍କ ପାଇଁ ଏକ ଗରିମାମୟ ଓ ପ୍ରେରଣାଦାୟକ କ୍ରୀଡ଼ା ମହୋତ୍ସବ ଆସନ୍ତା 17 ତାରିଖ ଶନିବାର ଦିନ ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତର ହାଜରହିମିଆ ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ହେବ। ଯାଜପୁର ଜିଲ୍ଲା ପାରା ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ପାରା ଆଥଲେଟିକ୍ସ ମିଟ୍ 2026ରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ଭାଗ ନେବେ। ଏହି ସମ୍ପର୍କରେ ରସୁଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତ ସାହାପଡ଼ା ଗ୍ରାମସ୍ଥିତ ବିଦ୍ୟା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପାରା ସ୍ପୋର୍ଟସ ଆସୋସିଏସନର ସଭାପତି ମଣ୍ଟୁ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 14 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ପ୍ରତିଯୋଗିତାରେ 100 ମିଟର, 200 ମିଟର, 400 ମିଟର ଦୌଡ଼, ଲଙ୍ଗ ଜମ୍ପ, ସଟ୍ପୁଟ୍ ସହିତ ବିଭିନ୍ନ ଆଥଲେଟିକ୍ସ ଇଭେଣ୍ଟ ସାମିଲ ରହିବ। ଏଥିରେ ଉତ୍ତମ ପ୍ରଦର୍ଶନ କରୁଥିବା କ୍ରୀଡ଼ାବିତ୍ମାନଙ୍କୁ ରାଜ୍ୟସ୍ତରୀୟ ପାରା ଆଥଲେଟିକ୍ସ ପ୍ରତିଯୋଗିତା ପାଇଁ ଚୟନ କରାଯିବ। ଆୟୋଜକ ସଂସ୍ଥା ପକ୍ଷରୁ ଖେଳାଳିମାନଙ୍କ ସୁବିଧା, ସୁରକ୍ଷା ଓ ସ୍ୱଚ୍ଛ ପ୍ରତିଯୋଗିତା ପାଇଁ ସମସ୍ତ ପ୍ରସ୍ତୁତି ସମ୍ପନ୍ନ କରାଯାଉଛି। ଏହି ପାରା ଆଥଲେଟିକ୍ସ ମିଟ୍ ଜିଲ୍ଲାର ଦିବ୍ୟାଙ୍ଗ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ କ୍ରୀଡ଼ା ମନୋଭାବକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି।
ଶୁଭେଚ୍ଛା ଜଣାଉଛି। ସମସ୍ତେ ଆସି ପହଞ୍ଚିଛନ୍ତି। ସମସ୍ତେ ମୋ ସାଙ୍ଗ ଆଉ କିଏ ସମ୍ପର୍କୀୟ ହେଲେ ମଧ୍ୟ ଜିଲ୍ଲା ପାରା ସ୍ପୋର୍ଟସ ସଭାପତି ହିସାବରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଜିଲ୍ଲା ପାରା ସ୍ପୋର୍ଟସ ଆସୋସିଏସନ ତରଫରୁ ଚଳିତ ଜାନୁଆରୀ 17 ତାରିଖରେ ଜିଲ୍ଲା ଦିବ୍ୟାଙ୍ଗମାନଙ୍କ ପାଇଁ ଆମ ରସୁଲପୁର ବ୍ଲକର ହାଜିରିମିଆ ଗ୍ରାଉଣ୍ଡରେ ଏକ ଜିଲ୍ଲା ଦିବ୍ୟାଙ୍ଗ କ୍ରୀଡ଼ାବିତମାନଙ୍କ ପାଇଁ ଗୋଟେ ସ୍ପୋର୍ଟସ ମିଟ୍ ଆୟୋଜନ ହେବାକୁ ଯାଉଛି, ଯେଉଁଥିରେ ଆମେ ଦିବ୍ୟାଙ୍ଗମାନଙ୍କୁ ଜିଲ୍ଲା ସ୍ତରୀୟ 10ଟା ବ୍ଲକର ଦିବ୍ୟାଙ୍ଗମାନଙ୍କୁ ଏକତ୍ର କରି ତାଙ୍କ ଭିତରେ ଥିବା ପ୍ରତିଭା, ଯେମିତି ଦୌଡ଼ ହଉ, କୁଦ ହଉ କିମ୍ବା ଥ୍ରୋଇଂ ହଉ, javelin, discus and shot put, 100 meter race, 200 meter race, 400 meter race, long jump, high jump ଭଳି ଖେଳ ଆମେ ଆୟୋଜନ କରିବୁ। ଗତ ବର୍ଷ ଆମେ ଏଟା କୁସୁମା, ଯାଜପୁର ଟାଉନର କୁସୁମା ଗ୍ରାଉଣ୍ଡରେ କରିଥିଲୁ, କମ୍ପ୍ଲେକ୍ସରେ କରିଥିଲୁ। ସେଠିରେ ଆମେ ଅହେତୁକ ମତଲବ ସଫଳତା ମିଳିଥିଲା। ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ, ଗତ 5 ବର୍ଷ ଭିତରେ ଯାଜପୁର ଏଇଭଳି ପାରା ସ୍ପୋର୍ଟସ ମାନଙ୍କୁ ଆଣିକି ବହୁ ଆଗରେ ପହଞ୍ଚେଇଛି। ସେଥିମଧ୍ୟରୁ କିଛି ନାଁ ଆପଣମାନଙ୍କ ପାଖରେ ରଖିବି ଯେ କି ଯାଜପୁରର ପ୍ରଥମ ଦିବ୍ୟାଙ୍ଗ କ୍ରୀଡ଼ାବିତ ହିସାବରେ ଆମ ଦାନଗଦି ବ୍ଲକର ଟଙ୍କା ଅଞ୍ଚଳ ଦେବାମୃତ ସାହୁ, ଯିଏକି ଅନ୍ତର୍ଜାତୀୟ ସ୍ତରର ଖେଳାଳି, ସିଏ ମଧ୍ୟ ଏଇ ଯାଜପୁର ଜିଲ୍ଲା ପାରା ସ୍ପୋର୍ଟସର ସଦସ୍ୟ। ସେ ମଧ୍ୟ ଏ ବର୍ଷ ବହୁ ପିସିଆଇ ତରଫରୁ ମଧ୍ୟ ସେ ଟେକ୍ନିକାଲ ଅଫିସର ଭାବରେ ଜଡ଼ିତ ଥିଲେ, ଯାହାକି ଯାଜପୁର ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ସେହିପରି ବଡ଼ଚଣା ବ୍ଲକର ଦମୟନ୍ତୀ ଓଝା ଆଉ ସୋନାଲି ଓଝା, ଏ ଦିଟା ଇଣ୍ଟରନ୍ୟାସନାଲ, ସରି, ନ୍ୟାସନାଲରେ ବୋସିଆ ଖେଳି ଆମ ଯାଜପୁରକୁ ଗର୍ବାନ୍ୱିତ କରିଛନ୍ତି ଏବଂ ଷ୍ଟେଟ୍ ଖେଳିଛନ୍ତି, ନ୍ୟାସନାଲ ମିଟ୍ ମଧ୍ୟ ଖେଳି ସେମାନେ ଗୋଲ୍ଡ, ସିଲଭର ପଦ ପାଇଛନ୍ତି। ଆଉ ଜଣେ ଅଛନ୍ତି ସୁକିନ୍ଦାରୁ ଶୁକ୍ରମୁନି ହାନ୍ସଦା, ସେ ମଧ୍ୟ ଏବେ ନ୍ୟାସନାଲରେ ଖେଳିବାକୁ ଯାଉଛନ୍ତି। ରାମଚନ୍ଦ୍ର ମୁଣ୍ଡା, ଯିଏକି ଯାହାଙ୍କର ଆଖି ଦିଟା ନାହିଁ, ସେ ମଧ୍ୟ ଗୋଲ୍ଡ ମେଡାଲ ପାଇଲେ, ହରିୟାଣାର ସମଥିଙ୍ଗ ଗୋଲ୍ଡ ମେଡାଲ ପାଇଲେ। ସେ ମଧ୍ୟ ଆମ ଯାଜପୁରର ସୁକିନ୍ଦା ବ୍ଲକର। ଗୋଲାପୀ ସିରକା, ଯିଏକି ଏବେ ସୁଇମିଂରେ ଗୋଲ୍ଡ ମେଡାଲ ପାଇଲେ, ସେ ମଧ୍ୟ ନ୍ୟାସନାଲରେ ଗୋଲ୍ଡ ମେଡାଲ ପାଇଲେ। ତାପରେ ମଧୁମଞ୍ଜରୀ ଦଳ, ସିଏ ମଧ୍ୟ ଆମର ହ୍ୱିଲ ଚେୟାର ଫେନ୍ସିଂରେ ମଧ୍ୟ ସଫଳତା ହାସଲ କରି ଏବେ ସରକାରୀ ଚାକିରି କରୁଛନ୍ତି। ଦେବାମୃତ ସରକାରୀ ଚାକିରି କରୁଛନ୍ତି। ଏବେ ଆମର ଧର୍ମଶାଳା ବ୍ଲକର ବାସନ୍ତୀ ରଣା, ସିଏ ମଧ୍ୟ ନ୍ୟାସନାଲ ଖେଳିବାକୁ ଯାଉଛନ୍ତି। ଅତଏବ ଆମେ 10ଟା ବ୍ଲକ ଭିତରୁ ପ୍ରାୟ ସବୁ ବ୍ଲକର ସାତ ଆଠଟା ବ୍ଲକରେ ଆମ ପିଲାମାନେ ଆଗକୁ ଯାଇଛନ୍ତି। ରାଜକିଶୋର ସାହୁ, ଯିଏକି କୋରେଇର, ସିଏ ମଧ୍ୟ ସିଲଭର ମେଡାଲ ପାଇଛନ୍ତି ଷ୍ଟେଟ୍ ଆଣ୍ଡ ନ୍ୟାସନାଲର। ତ ଏହିପରି ଭାବରେ ଆମେ ଏଇ 2-3 ବର୍ଷ ଭିତରେ, 5 ବର୍ଷ ତ ନୁହେଁ, 3 ବର୍ଷ ଭିତରେ ଯେ ପାରା ସ୍ପୋର୍ଟସ ଆସୋସିଏସନ ଡିଷ୍ଟ୍ରିକ୍ଟ ତିଆରି ହେବା ପୂର୍ବ ପରେ ଏ ସଫଳତା ମିଳିଛି। ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣବଳୀ ଯୋଉ ରହିଛି, ଆପଣଙ୍କର କ୍ରୀଡ଼ାର ବିକାଶ, ଆଥଲେଟିକ୍ସର ବିକାଶ, ତା ଆମ ବ୍ଲକରୁ, ଗାଁରୁ ପିଲାମାନଙ୍କୁ ସଂଗ୍ରହ କରିବା, ବିଦ୍ୟାଳୟ ସ୍ତରରୁ ସଂଗ୍ରହ କରିବା, ସ୍ପେଶାଲ ସ୍କୁଲରୁ ସଂଗ୍ରହ କରି ତାଙ୍କୁ ଗୋଟେ ଜାଗାରେ ଏକଠା କରିବା, ତାଙ୍କ ଖେଳକୁ ଦେଖିବା ଆଉ ଖେଳର ବିକାଶ ପାଇଁ ଆମେ ଯାହା ଆବଶ୍ୟକ ପ୍ରଶାସନିକ ସ୍ତରରେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବା। ତତ୍ସହିତ ଯୋଉ ପିଲାମାନେ ଏଇ ଜିଲ୍ଲା ସ୍ତରରେ ଭଲ କରିବେ, ରାଜ୍ୟସ୍ତରୀୟ ମିଟ୍ ହେବାକୁ ଯାଉଥିବା ଜାନୁଆରୀ 24, 25, 26ରେ କଳିଙ୍ଗ ଷ୍ଟାଡିୟମକୁ ଆମେ ତାଙ୍କୁ ପ୍ରେରିତ କରିବୁ।
Bureau report, Utkal mail TV.